ନମସ୍କାର, ମୁଁ ବୀର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ଲେନ୍ସରେ। ଆଜି ଆମେ କଥା ହେବା କାଶ୍ମୀର ଉପରେ। ପ୍ରତ୍ୟେକ ଭାରତୀୟଙ୍କର ଆଜି ସକ୍ସେସ୍ର ଦିନ, କାରଣ ଆଜି ଉଠିଯାଇଛି ଧାରା 370, ଯେଉଁଟାକି କାଶ୍ମୀର, ଜାମ୍ମୁ କାଶ୍ମୀରରେ ସ୍ପେଶିଆଲ କାଟେଗୋରୀ ଅଫ୍ ଷ୍ଟେଟ୍ର ମାନ୍ୟତା ଦିଆଯାଇଥିଲା, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଲାଗୁ ହେଉଥିଲା। ତା ଦ୍ୱାରା ସୁବିଧା ଜାମ୍ମୁ କାଶ୍ମୀର ବାସୀଙ୍କୁ ହେଉଥିଲା ନା ନାହିଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ଇଣ୍ଡିଆନ୍ ମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଥିଲା ସୀମାରେ। ତ ତା ଉପରେ ଆଜି ଆମେ କଥା ହେବା, କ'ଣ ଥିଲା ଧାରା 370। ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀରର ଲୋକମାନଙ୍କ ପାଖରେ ଦୁଇ ତରଫା ନାଗରିକତ୍ୱ ଥିଲା। ସେମାନେ କାଶ୍ମୀରର ନାଗରିକତ୍ୱ ତାଙ୍କ ପାଖରେ ଥିଲା, ଭାରତର ନାଗରିକତ୍ୱ ବି ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାରତୀୟ ଆଉ ଭାରତର ନାଗରିକତ୍ୱ ସେମାନଙ୍କ ପାଖରେ ଅଛି। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି ଯେ ଜାମ୍ମୁ କାଶ୍ମୀରରେ ଭାରତର ଜାତୀୟ ପତାକାର ଅସମ୍ମାନ କରିବା ଏକ ଅପରାଧ ନଥିଲା ଆଉ ସେଠାକାର ଜାତୀୟ ପତାକା ଅଲଗା ଥିଲା। ସେମାନେ ଭାରତର ଜାତୀୟ ପତାକାକୁ ସମ୍ମାନ ଦେବା, ଭାରତର ଜାତୀୟ ପ୍ରତୀକ ଯେମିତିକି ଅଶୋକ ସ୍ତମ୍ଭ, ତାକୁ ସମ୍ମାନ ଦେବା ତାଙ୍କ ପାଖରେ ବାଧ୍ୟତାମୂଳକ ନଥିଲା। କିନ୍ତୁ ବର୍ତ୍ତମାନ ଠାରୁ ସେଠାରେ ଭାରତର ଜାତୀୟ ପତାକାର ସମ୍ମାନ କରିବାକୁ ସେମାନେ ବାଧ୍ୟ। ଆଉ ଭାରତର ଜାତୀୟ ପତାକାର ବା ଜାତୀୟ ପ୍ରତୀକର ଯଦି ଅସମ୍ମାନ କରୁଛନ୍ତି, ସେଥିପ୍ରତି ତାଙ୍କ ପାଇଁ ଦଣ୍ଡବିଧାନ ହେବ। ନେକ୍ସଟ ଷ୍ଟେପ୍ ଆସୁଛି ଆମର ଜାମ୍ମୁ କାଶ୍ମୀରର ଲୋକମାନଙ୍କ ପାଖର ସମ୍ବିଧାନ ଅଲଗା ଥିଲା। ସେଠାରେ ଯେକୌଣସି ଯେଉଁ ସମ୍ବିଧାନ ଲାଗୁ ହେଉଥିଲା, ଯେଉଁ ରୁଲ୍ ରେଗୁଲେସନ୍ ଲାଗୁ ହେଉଥିଲା, ତାହା ଭାରତର ସମ୍ବିଧାନଠୁ ଟୋଟାଲି ଡିଫରେଣ୍ଟ ଥିଲା, ଟୋଟାଲି ଭିନ୍ନ ଥିଲା। କିନ୍ତୁ ବର୍ତ୍ତମାନ ସେଠାରେ ଭାରତର ସମ୍ବିଧାନ ଲାଗୁ ହେବ। ଭାରତର ସମ୍ବିଧାନର ଯେତେ ସବୁ ଆଇନ କାନୁନ ଅଛି, ଯେତେ ସବୁ ରୁଲ୍ ରେଗୁଲେସନ୍ ଅଛି, ସବୁ ସେଠାରେ ଲାଗୁ ହେବ। ନେକ୍ସଟ ଆମର ଯେଉଁ ସ୍ୱାଧୀନତା ଦିବସ ଆସୁଛି ବା ଅଗଷ୍ଟ 15 ଆସୁଛି, ସେଠାରେ ଜାମ୍ମୁ କାଶ୍ମୀରରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଏଥରକ ଉଡ଼ିବ। ଏଇଟା ସବୁଠୁ ଗର୍ବର କଥା ଆମମାନଙ୍କ ପାଇଁ ଆଉ ସାରା ଦେଶବାସୀ ଏଥିପାଇଁ ଗର୍ବ ଅନୁଭବ କରୁଛନ୍ତି ଆଉ ସାରା ଦେଶବାସୀ ଏଥିପାଇଁ ଉତ୍ସବ ମନାଉଛନ୍ତି। ନେକ୍ସଟ କ'ଣ ଥିଲା ରୁଲ୍ ଜାମ୍ମୁ କାଶ୍ମୀରରେ? ଜାମ୍ମୁ କାଶ୍ମୀରରେ କୌଣସି ବାହାର ରାଜ୍ୟର ଲୋକ ବା ବାହାର ଲୋକ ଜାଗା କିଣିପାରିନଥିଲା। ଜାଗା କିଣିବାର ରୁଲ୍ ସେଠି ନଥିଲା। ବାହାର ଲୋକ ସେଠାରେ ଜାଗା କିଣିପାରିବ ନାହିଁ, ବାହାର ଲୋକ ସେଠାରେ ଘର କରିପାରିବ ନାହିଁ, ଏସବୁ ରୁଲ୍ ଥିଲା। କିନ୍ତୁ ବର୍ତ୍ତମାନ ଯେକୌଣସି ଲୋକ ଚାହିଁବ ଜାମ୍ମୁ କାଶ୍ମୀରରେ ଜାଗା କିଣିପାରିବ। ଆଉ ଗୋଟେ ଜିନିଷ ଥିଲା ଯେ ଅନ୍ୟ କୌଣସି ଷ୍ଟେଟ୍ର ପିଲା ବା ଅନ୍ୟ କୌଣସି ଷ୍ଟେଟ୍ର ଷ୍ଟୁଡେଣ୍ଟ ସେଠାରେ ପାଠ ପଢ଼ି ପାରୁନଥିଲା କିମ୍ବା କୌଣସି ପ୍ରକାରର ଚାକିରି କରିପାରୁନଥିଲା। କୌଣସି ପ୍ରକାରର ଏମ୍ପ୍ଲୟି, ଅଦର ଷ୍ଟେଟ୍ର ଏମ୍ପ୍ଲୟି ସେଠି ଚାକିରି କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତେ ଚାହିଁବେ ଜାମ୍ମୁ କାଶ୍ମୀରରେ ଚାକିରି କରିପାରିବେ, ପାଠ ପଢ଼ିପାରିବେ, ଯେଉଁଟାକି ସବୁଠୁ ଭଲ ଜିନିଷ ହେଲା। ଆଗରୁ ଥିଲା ଜାମ୍ମୁ କାଶ୍ମୀରର ପିଲାମାନେ ଚାହିଁଲେ ଅଲଗା ଷ୍ଟେଟ୍ରେ ଆସିକି ପାଠ ପଢ଼ି ପାରୁଥିଲେ, କିନ୍ତୁ ଜାମ୍ମୁ କାଶ୍ମୀରରେ କୌଣସି ପିଲା ଯାଇକି ପାଠ ପଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସବୁକିଛି ସେମ୍ ହେଇଗଲା, ଗୋଟେ ଦେଶ। ନେକ୍ସଟ ଗାଇଜ୍, ଜାମ୍ମୁ କାଶ୍ମୀରରେ ଆମର ଯେଉଁ ମାଇନରିଟି କୋଟା ବା ଯେଉଁଟା ଆମର ଅଛି ସଂଖ୍ୟାଲଘୁ କୋଟା, ସେ କୋଟା ଲାଗୁନଥିଲା, ଯେଉଁଥିପାଇଁ କି ସେଠାରେ ସ୍ପେଶିଆଲ କାଟେଗୋରୀରେ ଯେଉଁ ଲୋକ ଆସୁଥିଲେ, ସେମାନେ ତାର ସୁବିଧା ପାଇପାରୁନଥିଲେ। ନେକ୍ସଟ ଆମର ଆସୁଛି ଜାମ୍ମୁ କାଶ୍ମୀରରେ ଆଇପିସିର ଧାରା, ଯେଉଁ ଦଣ୍ଡବିଧାନ ଆଇନ ଅଛି ଆମର ଇଣ୍ଡିଆନ୍ ପେନାଲ କୋଡ଼ର ବା ଆମର ଯେଉଁ ସୁପ୍ରିମକୋର୍ଟର କାନୁନ ଅଛି, ତାହା ଜାମ୍ମୁ କାଶ୍ମୀରରେ ଲାଗୁ ହେଉନଥିଲା। ସେମାନଙ୍କ ପାଖରେ ଅଲଗା ତାଙ୍କ ରୁଲ୍ ରେଗୁଲେସନ୍, ତାଙ୍କର ଆଇନ କାନୁନ ସବୁ ଅଲଗା ଥିଲା। କିନ୍ତୁ ଏବେଠାରୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଭାରତର ପେନାଲ କୋଡ଼ର ଦଫା ବା ଯେଉଁଟା ଆମର ଆଇପିସିର ଧାରା ସେଠାରେ ଲାଗୁ ହେବ। ଆଉ ନେକ୍ସଟ ଆସୁଛି ଆମର ଜାମ୍ମୁ କାଶ୍ମୀରର ଯେଉଁ କାର୍ଯ୍ୟକାଳ ଥିଲା ବିଧାନସଭାର, ତାହା 6 ବର୍ଷ ଥିଲା। କିନ୍ତୁ ବର୍ତ୍ତମାନଠୁ ସେଇଟା ଯେମିତି ଅଦର ଷ୍ଟେଟ୍ର କାର୍ଯ୍ୟକାଳ ଅଛି 5 ବର୍ଷ, ସେମିତି ଏବେଠୁ ଏଇଟା 5 ବର୍ଷ ଲାଗୁ ହେବ। 370 ଧାରାରେ ଏମିତି ଏକ ଆଇନ ଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି କାଶ୍ମୀରର କୌଣସି ଝିଅ ଭାରତର ଅନ୍ୟ କୌଣସି ରାଜ୍ୟର କୌଣସି ପୁଅକୁ ମ୍ୟାରେଜ୍ କରୁଥିଲା ବା ବିବାହ କରୁଥିଲା, ତେବେ ସେ ଝିଅକୁ କାଶ୍ମୀରରେ ମିଳୁଥିବା ସମସ୍ତ ଅଧିକାରରୁ ବଞ୍ଚିତ କରାଯାଉଥିଲା। ତା ବଦଳରେ ଯଦି ସେଇ ଝିଅ କୌଣସି ପାକିସ୍ତାନ ପୁଅକୁ ମ୍ୟାରେଜ୍ କରୁଥିଲା, ତେବେ ସେ ପାକିସ୍ତାନର ପୁଅକୁ ବା ସେ ପାକିସ୍ତାନୀକୁ ଭାରତର ନାଗରିକତ୍ୱ ମିଳୁଥିଲା। କିନ୍ତୁ ବର୍ତ୍ତମାନ ତା ସବୁ ବଦଳି ଯାଇଛି। ଏବେ କାଶ୍ମୀରର ଯେକୌଣସି ଝିଅ ଚାହିଁବ ଭାରତର ଯେକୌଣସି ଷ୍ଟେଟ୍ର ପୁଅକୁ ମ୍ୟାରେଜ୍ କରିପାରିବ। ତାର କୌଣସି ଅଧିକାର କ୍ଷୁଣ୍ଣ ହେବନି, ଅକ୍ଷୁଣ୍ଣ ରହିବ। ଆପଣମାନେ ଏକଥା ବି କହିପାରିବେ ଯେ ଧାରା 370 ଭାରତୀୟମାନଙ୍କର ରକ୍ତର ସଉଦା କହିଲେ କିଛି ଅତ୍ୟୁକ୍ତି ହେବନି। ଆମ ସୁରକ୍ଷାର ସଉଦା ଜବାହରଲାଲ ନେହେରୁ ଆଜକୁ ଠିକ୍ 70 ବର୍ଷ ତଳେ କରିଥିଲେ, ଧାରା 370 କି ଆଡ଼୍ କରିକି ସମ୍ବିଧାନରେ। କାରଣ ପାକିସ୍ତାନ ମାନେ ଆସୁଥିଲେ, ଭାରତରେ ରହି କାଶ୍ମୀର ଝିଅମାନଙ୍କୁ ମ୍ୟାରେଜ୍ କରି ଭାରତର ନାଗରିକତ୍ୱ ପାଇଯାଉଥିଲେ ଆଉ କାଶ୍ମୀରରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିଲେ, ଯେଉଁଟାକି ବର୍ତ୍ତମାନଠୁ ବନ୍ଦ ହେଇଯିବ। ଆଜି ଯେଉଁ ଧାରା 370 ଉଠିଛି, ତାର ଶ୍ରେୟ ଖାଲି ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କୁ ନୁହଁ, ଆଉ ଜଣେ ବି ପ୍ରଚ୍ଛଦପଟର ନାୟକ ଅଛନ୍ତି, ଯିଏକି ପ୍ରତିଟି ମୁହୂର୍ତ୍ତରେ ସୁରକ୍ଷାକୁ ତାଙ୍କ ନିଜର ତତ୍ତ୍ୱାବଧାନରେ ରଖିଛନ୍ତି, ନିଜ ତତ୍ତ୍ୱାବଧାନରେ ରଖି ସମସ୍ତ କାର୍ଯ୍ୟକୁ ପରଫେକ୍ଟ ତୁଲେଇଛନ୍ତି। ସେ ହେଉଛନ୍ତି ଆଉ କେହି ନୁହଁ, ଆମ ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କ ନାଁ ଆପଣ ଶୁଣିଥିବେ। ସେ ହେଉଛନ୍ତି ଆମର ମୁଖ୍ୟ ସୁରକ୍ଷା ପରାମର୍ଶଦାତା ଭାରତ। କିନ୍ତୁ କାଲି ଯେଉଁ ବିଲ୍ ପାସ୍ ହେଲା ଆମର ରାଜ୍ୟସଭାରେ, ଯେଉଁଥିରେ କି 2/3 ମେଜରିଟିରେ ଏନଡିଏ ଗଭର୍ଣ୍ଣମେଣ୍ଟ ପାସ୍ କରିନେଲା ବିଲ୍, ତାହା ଥିଲା ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍। ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ କ'ଣ ନା, ଜାମ୍ମୁ କାଶ୍ମୀର ପୂର୍ବରୁ ଏକ ରାଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ତାହା ରାଜ୍ୟ ହୋଇନାହିଁ।
ତାହା ବର୍ତ୍ତମାନ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ହେଇକି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଲାଦାଖ ହେଇଯାଇଛି, ଆଉ ଗୋଟେ ଆମର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ, ଯେଉଁଟାକି ଆମର ଲାଦାଖରେ ରହିବନି। ଯେମିତିକି ଆମର ଦିଲ୍ଲୀରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, କିନ୍ତୁ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା ପରେ ବି, ଯେଉଁଟାକି ଆମର ବିଧାନସଭା ଥିଲା ପରେ ବି, ବହୁତ କ୍ଷେତ୍ରରେ ରାଜ୍ୟପାଳଙ୍କର ଯେଉଁ ଡିସିସନ୍, ସେଇଟା ହେଉଛି ଫାଇନାଲ୍ ଡିସିସନ୍ ରହିବ। କିନ୍ତୁ ଆମର ଲାଦାଖରେ ଟୋଟାଲି କେନ୍ଦ୍ରଶାସିତ ଅଞ୍ଚଳ ସେଇଟା, ଯେମିତିକି ଆମର ପଣ୍ଡିଚେରୀରେ ଲାଗୁ ହେଉଛି। ତ ସେଇଟା ପାଇଁ, ସେଇ ପୁନର୍ଗଠନ ପାଇଁ ହିଁ କାଲି ବିଲ୍ ପାସ୍।